ଭାରତ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ପଲ୍ଲୀରୁ ଦିଲ୍ଲୀ ସବୁଠି ଅମୃତ ମହୋତ୍ସବର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ 2023 ଅଗଷ୍ଟ 15 ପର୍ଯ୍ୟନ୍ତ ଉତ୍ସବ ପାଳନ କରାଯିବାର ସ୍ଥିର କରାଯାଇଛି। ବିଭିନ୍ନ ବିଦ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ସରକାରୀ ବେସରକାରୀ ଦପ୍ତରମାନଙ୍କରେ ଏହି ଉତ୍ସବ ପାଳନ ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରତ ଆଗାମୀ ଅଗଷ୍ଟ 12 ତାରିଖରେ ସ୍ୱାଧୀନତାର 1000ତମ ପୂର୍ଣ୍ଣିମା ଦେଖିବାକୁ ଯାଉଛି, ଯାହା ଅତ୍ୟନ୍ତ ଶୁଭଦାୟକ। ଶାସ୍ତ୍ର ଅନୁଯାୟୀ ଏହି ଦିନ ଭାରତବର୍ଷ ଅମୃତ ବେଳାରେ ପ୍ରବେଶ କରିବାକୁ ଯାଉଛି, ଯାହା ଅତ୍ୟନ୍ତ ଶୁଭଦାୟକ। ତେଣୁ ଏହାକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ଆଖ୍ୟା ଦିଆଯାଉଛି। ଏହାକୁ ନେଇ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଅମୃତ ମହୋତ୍ସବ ସମିତି ରାଇରଙ୍ଗପୁର ଆନୁକୂଲ୍ୟରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଂସ୍କୃତି ଗବେଷକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବହଲଦା କଲେଜର ଅବସରପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀମାନେ ଓଡ଼ିଶା ନୃତ୍ୟ ପରିବେଷଣ କରିଥିବା ବେଳେ ବାଦାମବାଇ ନୋଡାଲ ୟୁପି ସ୍କୁଲର ଛାତ୍ରଛାତ୍ରୀ ଏବଂ ଏକଲବ୍ୟ ବିଦ୍ୟାଳୟର ଛାତ୍ରମାନେ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରିଥିଲେ। ଦେଶ ସ୍ୱାଧୀନତା ହେବାର 75 ବର୍ଷ ବିତିଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ କଷ୍ଟଲବ୍ଧ ସଂଗ୍ରାମ, ତ୍ୟାଗ, ବଳିଦାନ ପାଇଁ ଆଜି ଆମେ ସ୍ୱାଧୀନତାର ଅମୃତ ସେବନ କରୁଛୁ। 75 ବର୍ଷ ମଧ୍ୟରେ ଦେଶ ଅନେକ ଘାତ ପ୍ରତିଘାତ ଦେଇ ଦେଶ ଆଗକୁ ନିରନ୍ତର ବଢ଼ି ଚାଲିଛି। ଦେଶ ସାଂସ୍କୃତିକ, ଅର୍ଥନୈତିକ, କାରିଗରୀ, ବିଜ୍ଞାନୀ, ସୁରକ୍ଷା କ୍ଷେତ୍ରରେ ଆମ୍ଭେ ଆଜି ଆଗକୁ ପାଦ ବଢ଼ାଇ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛୁ। ସ୍ୱାଧୀନତା ସଂଗ୍ରାମରେ ଆମେ କିଛି ସଂଗ୍ରାମୀଙ୍କୁ ମନେ ପକାଇଥିବା ବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆମେ ଭୁଲି ଯାଇଛୁ। ସେମାନଙ୍କୁ ସେମାନଙ୍କ ତ୍ୟାଗ, ନିଷ୍ଠା ଓ କାର୍ଯ୍ୟ ପାଇଁ ମନେ ପକାଇବା ଓ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧା ଦୀପଟିଏ ଜାଳିବା ଏହି ଅମୃତ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଅତିଥିଗଣ, ଉପସ୍ଥିତ ଶତାଧିକ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କର ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ସଦସ୍ୟ ସଞ୍ଜୟ ମହାନ୍ତ, ସୁରତ ପଟ୍ଟନାୟକ, ବଳରାମ ବାରିକ, ନିଗମାନନ୍ଦ ପଟ୍ଟନାୟକ, ଭାଗବତ ମହାନ୍ତ, ବବିତା କଲିଆର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ସାରା ଦେଶ ସ୍ୱତନ୍ତ୍ରତାର 75 ବର୍ଷ ଅର୍ଥାତ୍ ଅମୃତ ମହୋତ୍ସବ ପାଳନ କରୁଛି। ଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। କିନ୍ତୁ ଏ ଅବସରରେ ଭାରତବର୍ଷର ଇତିହାସର ରୋମନ୍ଥନ ଆମେ ସମସ୍ତେ କରିବା ଉଚିତ। କାହିଁକି ଇତିହାସ ଆମକୁ ପ୍ରେରଣା ଦେଇଥାଏ, ଇତିହାସ ଆମ ଭିତରେ ସ୍ୱାଭିମାନ ନିର୍ମାଣ କରିଥାଏ। କୌଣସି ଦେଶକୁ ଆଗକୁ ବଢ଼ିବାକୁ ହେଲେ ସେ ତା'ର ସ୍ୱାଭିମାନର ଆଧାରରେ ବଢ଼ିଥାଏ। ତେଣୁ ଏ 75 ବର୍ଷରେ ଆମେ ଆମର ଇତିହାସକୁ ଠିକ୍ ଭାବରେ ମନେ ରଖିଛୁ ନା ନାହିଁ? ଯେଉଁ ସ୍ୱାଧୀନତା ସଂଗ୍ରାମର କଥା ଆମେ କହୁଛେ, ସେ ସ୍ୱାଧୀନତା ସଂଗ୍ରାମରେ ପ୍ରକୃତରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କୁ ବାସ୍ତବରେ ସ୍ମରଣ କରାଯିବା କଥା, ସେମାନଙ୍କୁ ଆମେ ସ୍ମରଣ କରୁଛେ ନାହିଁ। କାହିଁକିନା ବହୁତ ଅନାଲୋଚିତ ଅଧ୍ୟାୟ ଏବଂ ଅନାଲୋଚିତ ବ୍ୟକ୍ତିତ୍ୱ ରହିଯାଇଛନ୍ତି, ଯେଉଁମାନଙ୍କର ନାଁର କି ଉଲ୍ଲେଖ କରାଯାଉନି, କେବଳ ହାତଗଣତି କିଛି ଲୋକଙ୍କର ଉଲ୍ଲେଖ କରାଯାଉଛି। ତେଣୁ ଏ ସାରା ଅନାଲୋଚିତ ଅଧ୍ୟାୟ, ଅନାଲୋଚିତ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଛନ୍ତି, ସେ ସ୍ୱାଭିମାନୀ ଇତିହାସକୁ ସମସ୍ତଙ୍କ ସାମ୍ନାକୁ ଆଣିବା ସହିତ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ପୂର୍ଣ୍ଣ ସ୍ୱତନ୍ତ୍ରତା ଆମର ଆସିନାହିଁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।